ଏଇଠି ଅଛନ୍ତି ନବୀନ ପଟ୍ଟନାୟକ ସାର୍। ଦଳ ମତ ନିର୍ବିଶେଷରେ କି ପ୍ରତ୍ୟେକଟି ମଣିଷ ଆଜ୍ଞା ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମ୍ମାନ କରନ୍ତି ଆଜ୍ଞା। Love from my heart to Naveen Patnaik sir. ବହୁତ କଷ୍ଟ ଲାଗୁଛି ୟାର। ଏଇଠି ଅଛନ୍ତି ନବୀନ ପଟ୍ଟନାୟକ ସାର୍, ଆମ ଅନରେବଲ ଚିଫ ମିନିଷ୍ଟର, ଆମ ଅନରେବଲ ଚିଫ ମିନିଷ୍ଟର ଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। ଗୋଟେ ଅଣଓଡ଼ିଆ, ଗୋଟେ କଳା ପାହାଡ଼, ଗୋଟେ ତାମିଲନାଡ଼ୁ ଲୋକଙ୍କ ପାଇଁକି ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବେ ଏଇ ଅବସ୍ଥା। କୁହନ୍ତୁ ଓଡ଼ିଶାର ଜନତା, ଏଇଟା କେତେ ଦୂର ଠିକ୍? ମାନୁଛି କି ଓଡ଼ିଶା ଜନତା ଜନାର୍ଦ୍ଦନଙ୍କ ପାଖରେ କି ତାଙ୍କ ସାମ୍ନାରେ କି ଆଉ କେହି ବି ନାହାନ୍ତି, କେହି ବି ନୁହନ୍ତି। କିନ୍ତୁ ଗୋଟେ ସରକାର ପରେ ଆଉ ଗୋଟେ ସରକାର ଆସିବା ଦରକାର, ସମସ୍ତଙ୍କୁ ସୁଯୋଗ ଦେବା ଦରକାର। କିନ୍ତୁ 4.5 କୋଟି ଜନତାଙ୍କର, ଓଡ଼ିଶାର ମଉଡ଼ମଣି ହୃଦୟରେ ରାଜ କରୁଥିବା ଜଣେ ହୃଦୟମାନ ମଣିଷ, ଯିଏକି ନିଜ ପାଇଁ ନ ଭାବିକି ଆମ ଓଡ଼ିଶା ପାଇଁ ଭାବିଛନ୍ତି, ଓଡ଼ିଶାକୁ ନିଜ ପରିବାର ବୋଲି ଭାବିଛନ୍ତି, କିନ୍ତୁ ସେ ପାଣ୍ଡିଆନକୁ ହଟେଇବା ପାଇଁ ଯାଇକି ଲୋକ ଏଠି ନବୀନ ପଟ୍ଟନାୟକକୁ ବି ହଟେଇ ଦେଲେ। ସେ ବଞ୍ଚି ଥାଉ ଥାଉ ତାଙ୍କୁ ମାରିଦେଲେ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କଲେ, ବିଜେପି ମଧ୍ୟ ସରକାରକୁ ଆସିଲେ, ବହୁତ ଭଲ କଥା। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା, ଭଲ ପାଇବା, ସମସ୍ତଙ୍କୁ ହୃଦୟରୁ ସମ୍ମାନ। କିନ୍ତୁ କ'ଣ କରିବି ଆଜ୍ଞା, ହାର୍ଟଲି କେବଳ ମୁଁ ନୁହେଁ, ଦଳ ମତ ନିର୍ବିଶେଷରେ କି ପ୍ରତ୍ୟେକଟି ମଣିଷ ଆଜ୍ଞା ନବୀନ ପଟ୍ଟନାୟକକୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମ୍ମାନ କରନ୍ତି ଆଜ୍ଞା। Salute, salute Naveen Patnaik sir, salute. ଏ ଜୀବନ ଥିବା ଯାଇକି ଏ ଓଡ଼ିଶାବାସୀ ଆପଣମାନଙ୍କୁ ଯେମିତି ଭଲ ପାଉଥିଲେ ସେମିତି ହିଁ ଭଲ ପାଇବେ।
ଆପଣଙ୍କ ପ୍ରତି ଭଲ ପାଇବା କେବେ ହେଲେ ବି କମିବନି। ଆପଣ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ମୋର ଏବେ ସିଚୁଏସନ୍ ଯାହା ଆଜ୍ଞା, ମାନେ ମୁଁ ନିଜେ ନିଜକୁ କଣ୍ଟ୍ରୋଲ କରିପାରୁନାହିଁ। ବହୁତ ବହୁତ ଜଣ ମୁଁ ଦେଖିଛି, ଅନ୍ୟ ଦଳର ଲୋକମାନେ ସମସ୍ତେ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଇଁକି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ହଁ, ଓଡ଼ିଶାବାସୀ ଗୋଟେ ଡାଇମଣ୍ଡକୁ ହରାଇଲେ, ଡାଇମଣ୍ଡ ଯେଉଁଟାକି ନିକଟ ଭବିଷ୍ୟତରେ ଇତିହାସର ସ୍ୱର୍ଣ୍ଣରେଖାରେ ଲିପିବଦ୍ଧ ହୋଇ ରହିବ, ନବୀନ ପଟ୍ଟନାୟକ। I love Naveen Patnaik. I always with Naveen Patnaik. Love from my heart to Naveen Patnaik sir. Love you and salute, sir, salute, salute.